ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଲୁହା ବୋଝେଇ ଆନ୍ଧ୍ରା ଟ୍ରକ୍, 5 ଯାତ୍ରୀ ଗୁରୁତର। ଗୁରୁବାର ସକାଳେ ବାଲେଶ୍ୱରରୁ ଭୁବନେଶ୍ୱର ଯାଇଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ଟି ବାହାନଗା ବ୍ଲକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥର ନୂତନ କରି ନିର୍ମାଣ ହୋଇଥିବା ଓଭରବ୍ରିଜ୍ ନିକଟରେ ଥିବା ହମ୍ପସରେ ବସ୍ଟି ବ୍ରେକ୍ ମାରିବାରୁ ପଛପଟେ ଆସୁଥିବା ଲୁହା ବୋଝେଇ ଆନ୍ଧ୍ରା ଟ୍ରକ୍ର ଡ୍ରାଇଭର ଭାରସାମ୍ୟ ହରାଇ ଦେବାରୁ ବସ୍ ପଛକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧକ୍କା ଦେଇଥିବା ଟ୍ରକ୍କୁ ଥାନାକୁ ନେଇ ଯାଇଥିଲେ। ସେପଟେ ସୁରକ୍ଷିତ ଥିବା ଯାତ୍ରୀମାନେ ଦୁର୍ଘଟଣା ପରେ ବସ୍ରେ ଯିବାକୁ ଅମଙ୍ଗ ହେଉଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।